ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତ୍ରା ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଆଜି ୭୫ତମ ପ୍ରଜାତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଉପଦେଷ୍ଟା ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ଜଗନ୍ନାଥ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ।
ଆମରି ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ, ମନ ଦେଇ ଆମେ।
ପରେ ବିଦ୍ୟାଳୟର ଅଧ୍ୟକ୍ଷା ରତ୍ନପ୍ରଭା ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନାଥ ମହାନ୍ତି, ଉପଦେଷ୍ଟା ଅଛି ଆମ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତୁରିନ୍ତ୍ରାର। ଇଏ 75 ବର୍ଷର ରିପବ୍ଲିକ୍ ଡେ ଏଇ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଆମେ ପାଳିତ କଲୁ। ଏଥିରେ ମୁଁ ପିଲାମାନଙ୍କୁ ବହୁତ କହିଲି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ବୋଲିକି ତା'ର ଅଗ୍ରଗତି କେମିତି ହେବ ସେ ବିଷୟରେ ମୁଁ ପିଲାମାନଙ୍କୁ ଅବଗତ କରାଇଲି। ତାପରେ ଏଠାର ମେଧାବୀ ଷ୍ଟୁଡ଼େଣ୍ଟମାନଙ୍କୁ ଆମେ ବହୁତ ପୁରସ୍କୃତ କଲୁ। ଇଏ ଯେଉଁ ଅର୍ଗାନାଇଜ୍ କରିଥିଲେ, ଏଥିରେ ଆମର ଯେ ସେକ୍ରେଟାରୀ ଅଛନ୍ତି ଅରୁଣ କୁମାର ଶତପଥୀ ଏବଂ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ଟିଚର୍ମାନେ ବି ସମସ୍ତଙ୍କର ସହଯୋଗରେ ଏଠାକାର ବହୁତ ଭଲ ଫଙ୍କସନ୍ଟା ହେଲା। ମୁଁ ଏତିକି କହୁଛି।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।